ମହାପୁରୁଷ ମହମ୍ମଦଙ୍କ 1498 ତମ ଜନ୍ମଦିବସ କେନ୍ଦ୍ରାପଡ଼ାରେ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ାରେ ବସବାସ କରୁଥିବା ମୁସଲମାନ ସମ୍ପ୍ରଦାୟର ଲୋକମାନେ କେନ୍ଦ୍ରାପଡ଼ା ସହର ଜଇପୁରା ହାଇସ୍କୁଲ ପଡ଼ିଆରୁ ବିରାଟ ପଟୁଆରରେ ବାହାରି ପୁରୁଣା ମୋଟର ଷ୍ଟାଣ୍ଡ ଦେଇ ସହର ଭିତରେ ପଶି ନୂଆ ବସ ଷ୍ଟାଣ୍ଡ ଦେଇ ବାଇପାସ୍ ରାସ୍ତା ଦେଇ ଗୋବରୀ ନଦୀ କୂଳରେ ଥିବା ନୂଆ ଇଦଘା ପଡ଼ିଆରେ ପହଞ୍ଚିବା ପରେ ସେଠାରେ ସେମାନଙ୍କର ଏକ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ସହର ଭାଇଚାରାର ସହର ହୋଇଥିବାରୁ ହିନ୍ଦୁମାନଙ୍କର ଯେକୌଣସି ପର୍ବ ପାଳନ କରାଯାଏ, ମୁସଲମାନ ଭାଇମାନେ ସହଯୋଗ କରିଥାନ୍ତି ଏବଂ ମୁସଲମାନ ସମ୍ପ୍ରଦାୟମାନଙ୍କର ଯେକୌଣସି ପର୍ବ ପାଳନ କରାଯାଏ, ହିନ୍ଦୁ ଭାଇମାନେ ବି ସେମାନଙ୍କୁ ସହଯୋଗ କରିଥାନ୍ତି। ଆଜିର ଏହି ମହମ୍ମଦ ଜୟନ୍ତୀ ମୁସଲମାନ ଭାଇମାନେ ପାଳନ କରୁଥିବା ଅବସରରେ ପୁରୁଣା ମୋଟର ଷ୍ଟାଣ୍ଡଠାରେ ହିନ୍ଦୁ ଭାଇମାନେ ସେମାନଙ୍କ ସହିତ କରମର୍ଦ୍ଦନ କରିବା ସହିତ ଉଭୟ କୋଳାକୋଳି ହୋଇ ଭାଇଚାରାର ସେ ମନୋଭାବକୁ ଜାହିର କରିଥିଲେ। ଥଣ୍ଡା ପାନୀୟ ଉଭୟଙ୍କ ଭିତରେ ବିନିମୟ କରାଯାଇଥିଲା। ସକାଳ 9ଟାରୁ ଆରମ୍ଭ ହୋଇ ମହମ୍ମଦ ଜୟନ୍ତୀ ଶୋଭାଯାତ୍ରା ପାଖାପାଖି ଗୋଟେ ବେଳ ପର୍ଯ୍ୟନ୍ତ ଚାଲିଥିଲା। ଆଜିର ଏହି ମହମ୍ମଦ ଜୟନ୍ତୀ ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅମ୍ରିତ ଋତୁରାଜ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ବିତ ସମ୍ପଦଙ୍କ ବଳିଷ୍ଠ ତତ୍ତ୍ୱାବଧାନରେ ଆଇନ ଶୃଙ୍ଖଳାକୁ ସଠିକ୍ ଭାବରେ ନିୟନ୍ତ୍ରିତ କରାଯାଇଥିଲା। ଆଜିର ଏହି ମହମ୍ମଦ ଜୟନ୍ତୀ ଶୋଭାଯାତ୍ରାରେ କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବା ପାଇଁ ମିଳିନଥିଲା। ଭିଡ଼ ନିୟନ୍ତ୍ରଣକୁ ରୋକିବା ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଭିଡ଼ ବେଶ୍ ଆନନ୍ଦ ଉଲ୍ଲାସର ସହିତ କେନ୍ଦ୍ରାପଡ଼ାରେ ମହାପୁରୁଷ ମହମ୍ମଦଙ୍କ 1498 ତମ ଜନ୍ମଦିବସ ପାଳିତ ହୋଇଯାଇଛି।
السلام عليك يا حبيب الله، الصلاة والسلام عليك يا نبي الله، الصلاة والسلام عليك يا سيدنا محمد رسول الله.
या हबीब अल्लाह करके तुम्हारे गुनाह।
ଆଜି ମହମ୍ମଦ ପ୍ରଫେଟଙ୍କର ଜନ୍ମ ଜୟନ୍ତୀ। ଏ ଉପଲକ୍ଷେ ମୁସଲିମମାନେ ଖାଲି ନୁହନ୍ତି, ଭାଇଚାରାର ସହର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଆଜି ମୁସଲିମ ଭାଇମାନଙ୍କ ସହିତ ମିଶି ଆମେମାନେ ସବୁ ଏ ଉତ୍ସବକୁ ଉପଭୋଗ କରୁଛୁ, ପାଳନ ବି କରୁଛୁ। ଏ ଅବସରରେ ମୁଁ ଆମ ରାଜ୍ୟର, ବିଶେଷ କରି କେନ୍ଦ୍ରାପଡ଼ା ସହରର ମୁସଲିମ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ବିଜୁ ଜନତା ଦଳ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ହିସାବରେ ମୋର ଏହି ଶୁଭେଚ୍ଛା।
ଦେଖନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ହେଉଛି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ।
ଏହି ଉପଲକ୍ଷେ ଆପଣଙ୍କର କେନ୍ଦ୍ରାପଡ଼ା ସହରରେ ବସବାସ କରୁଥିବା ସମସ୍ତ ମୁସଲମାନ ଭାଇମାନେ ଆଜି ଏହି ମହମ୍ମଦ ପର୍ବକୁ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି। ତା ଭିତରେ ଯେଉଁ ଭାଇଚାରାର ସମ୍ପର୍କ ଅଛି, ସମସ୍ତ ଓଡ଼ିଆ ଆଉ ମୁସଲିମ ଭାଇମାନେ ପରସ୍ପର ମିଳିମିଶି କରି ଏହି ପର୍ବକୁ ଆଜି ପାଳନ କରୁଛନ୍ତି। ପରସ୍ପର ପରିପୂରକ ଭାବରେ ଯେମିତି ଆମର ଗଜଲକ୍ଷ୍ମୀ ପୂଜା ହେଲେ ସେମାନେ ଆମ ସାଙ୍ଗରେ ସାମିଲ ହୁଅନ୍ତି, ତାଙ୍କର ପ୍ରଫେଟ୍ ମହମ୍ମଦଙ୍କ ମହାପୁରୁଷଙ୍କର ଜନ୍ମଦିନରେ ଆମେ ମଧ୍ୟ ସାମିଲ ଅଛୁ। ମୁଁ ଆଶା କରେ ଏହି ପର୍ବ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଉ। ଇଏ ଗୋଟେ ଭାଇଚାରାର ବାର୍ତ୍ତା ସମଗ୍ର ଓଡ଼ିଶାକୁ ଦଉ, ଏତିକି।
ମୁଁ ମୁକ୍ତାର ଖାଁ, ଜଶ୍ନ ଇଦ୍ ମିଲାଦୁନ ନବୀ କେନ୍ଦ୍ରାପଡ଼ା ସଂଯୋଜକ। ପ୍ରଫେଟ ହଜରତ ମହମ୍ମଦଙ୍କ ଆଜ ଜୟନ୍ତୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁସଲମାନ ସମ୍ପ୍ରଦାୟକ ଲୋକ ଏବଂ ବହୁତ ଲୋକ ତାକୁ ହର୍ଷ ଉଲ୍ଲାସ ସହ ବହୁତ ଭଲ ଭାବରେ ଜଶ୍ନ ଇଦ୍ ମିଲାଦୁନ ନବୀ ମହମ୍ମଦଙ୍କ ଜନ୍ମଦିନ ପାଳନ କରିଛନ୍ତି। ମହମ୍ମଦ ହେଉଛନ୍ତି ଆଲ୍ଲାଙ୍କର ଦୂତ ଏବଂ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ଜନ୍ମଦିନ ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ହସମୁଖର, ସବୁ ଜାଗାରେ ସଜବାଜ ହେଇଛି କେନ୍ଦ୍ରାପଡ଼ା। ଆଉ ଆମର କାଫଲା ବାହାରିଥିଲା କେନ୍ଦ୍ରାପଡ଼ା ହାଇସ୍କୁଲ ଠାରୁ ଏବଂ ପୁରୁଣା ବସଷ୍ଟାଣ୍ଡ ଦେଇ ଅତିକ୍ରମ କରି ନୂଆ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ପରେ ବାଇପାସ୍ ରୋଡ଼ ଦେଇ ଆସି ନୂଆ ଇଦଗାହ ପଡ଼ିଆରେ ସମାବେଶ ହେଉଛି। ସମାବେଶ ସମସ୍ତେ ଏକାଠି ହେଇଛନ୍ତି। ସମାବେଶ ପରେ ଦୁଆ ହେବ। ଦୁଆ ପରେ ସମସ୍ତଙ୍କୁ ସିରନି ବଣ୍ଟାଯିବ, ସମସ୍ତେ ସିରନି ନେବେ। ଏବଂ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ବାଣୀ ହେଉଛି, ଆପଣ ମାତା ପିତାଙ୍କ ସହିତ ସଦାବେଳେ ବ୍ୟବହାର ଭଲ ରଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ଦେଶରେ ବଜାୟ ରହୁ। ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ସମସ୍ତଙ୍କ ପାଇଁ ଅବତାର ଥିଲେ ଏବଂ ପଶୁ ପକ୍ଷୀ ଏବଂ ସମସ୍ତ ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ଭଗବାନ ତାଙ୍କୁ ଅବତାର କରିଥିଲେ। ଆଜି ଭାରତବର୍ଷରେ କ'ଣ, ପୁରା ପୃଥିବୀରେ ଆଜି ମହମ୍ମଦ ଜନ୍ମଦିନ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରେ ଭଲ ଭାବରେ ହସ ଉଲ୍ଲାସ ସହ ଶାନ୍ତିପୂର୍ଣ୍ଣ ଭାବରେ ପାଳନ ହେଉଛି ବୋଲି ପ୍ରଶାସନକୁ ଧନ୍ୟବାଦ ଦେବା ସହିତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ କେନ୍ଦ୍ରାପଡ଼ାବାସୀ ଏ ପର୍ବକୁ ବହୁତ ଉଲ୍ଲାସ ସହ ମନେଇଛନ୍ତି। ଧନ୍ୟବାଦ। ରାଜନୀତିକ ଦଳମାନେ ମଧ୍ୟ ଆଜି ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ଜୟନ୍ତୀର ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ ଏବଂ ସମସ୍ତେ ଆମର ବୟୋଜ୍ୟେଷ୍ଠ ସମାଜସେବୀ ସଂଗଠକ ମାନେ, ଆମର କିଛି ହିନ୍ଦୁ ସାଙ୍ଗମାନେ ଆଜି ପୁରୁଣା ବସଷ୍ଟାଣ୍ଡ ଠାରେ ଦେଖିବାକୁ ପାଇବେ ଶହ ଶହ, ସେ ଆସି ଆମକୁ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ଜୟନ୍ତୀ ଜଣାଉଥିଲେ। ଆମେ ମଧ୍ୟ ତାଙ୍କୁ ଥଣ୍ଡା ଦେଲୁ।